ନମସ୍କାର ଫ୍ରେଣ୍ଡସ୍, ଆଜିର ଲେକ୍ଚରରେ ଇତିହାସରେ ଯାହା ବି ଇମ୍ପୋର୍ଟାଣ୍ଟ ଅର୍ଗାନାଇଜେସନ୍ ଥିଲା ଆଉ ତାକୁ କିଏ ଫାଉଣ୍ଡ କରିଥିଲେ, ତା ଉପରେ ଆମେ ଏଇ ଲେକ୍ଚର ମାଧ୍ୟମରେ ଡିସ୍କସନ୍ କରିବା। ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଆପଣ ଏକ୍ଜାମ୍ ପାଇଁ। ଗୋଟେ କ୍ୱେଶ୍ଚନ୍ ଆପଣଙ୍କ ଏଇ ଟପିକ୍ ଦେଖିବାକୁ ମିଳିବ, ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖିବେ। ପ୍ରଥମ question, who is the founder of Balika Vidyalaya and Satyashodhak Samaj? ବାଳିକା ବିଦ୍ୟାଳୟ ଆଉ ସତ୍ୟଶୋଧକ ସମାଜର ଫାଉଣ୍ଡର କିଏ? ମନେ ରଖନ୍ତୁ, ବାଳିକା ବିଦ୍ୟାଳୟ ହେଇଥିଲା 1851 ମସିହାରେ ସ୍ଥାପିତ ହୋଇଥିଲା ଆଉ ସତ୍ୟଶୋଧକ ସମାଜ ହେଇଥିଲା 1873 ମସିହାରେ ସ୍ଥାପିତ ହୋଇଥିଲା। ଏଇ ଦୁଇଟା ଯେଉଁ ବାଳିକା ବିଦ୍ୟାଳୟ ଆଉ ସତ୍ୟଶୋଧକ ସମାଜକୁ କିଏ ଫାଉଣ୍ଡ କରିଛନ୍ତି? ଜ୍ୟୋତିବା ଫୁଲେ। ମନେ ରଖନ୍ତୁ, ଜ୍ୟୋତିବା ଫୁଲେ, ଯିଏକି ବାଳିକା ବିଦ୍ୟାଳୟ ଆଉ ସତ୍ୟଶୋଧକ ସମାଜକୁ ଫାଉଣ୍ଡ କରିଥିଲେ। Next question, who is the founder of Atma Samaj and Brahmo Samaj? ଆତ୍ମ ସମାଜ ଓ ବ୍ରହ୍ମ ସମାଜର ଫାଉଣ୍ଡର କିଏ? ଆତ୍ମ ସମାଜ ହେଇଥିଲା 1815 ମସିହାରେ ଫାଉଣ୍ଡ ହେଇଥିଲା ଆଉ ବ୍ରହ୍ମ ସମାଜ ହେଇଥିଲା 1828 ମସିହାରେ ସ୍ଥାପିତ ହୋଇଥିଲା, ମାନେ ଫାଉଣ୍ଡ ହେଇଥିଲା ବ୍ରହ୍ମ ସମାଜ ଆଉ ଆତ୍ମ ସମାଜ। ଏହାକୁ କିଏ ଫାଉଣ୍ଡ କରିଛନ୍ତି? ରାଜା ରାମମୋହନ ରାୟ। ରାଜା ରାମମୋହନ ରାୟ, ଯିଏକି ଏହାକୁ ଫାଉଣ୍ଡ କରିଥିଲେ ଆତ୍ମ ସମାଜ ଆଉ ବ୍ରହ୍ମ ସମାଜକୁ। Next question, who is the founder of Young Bengal? Young ବେଙ୍ଗଲର founder କିଏ, ଯେଉଁଟାକି 1826 ମସିହାରେ ୟଙ୍ଗ ବେଙ୍ଗଲ ସ୍ଥାପିତ ହୋଇଥିଲା? ଏହାର ଫାଉଣ୍ଡର ଅଛନ୍ତି ହେନେରୀ ଡେରୋଜିଓ। ହେନେରୀ ଡେରୋଜିଓ। ଦେଖନ୍ତୁ, ଦେହ ଟିକେ ଖରାପ ଅଛି, ଯଦି ସାଉଣ୍ଡରେ କିଛି ପ୍ରୋବ୍ଲେମ୍ ଆସେ ଟିକେ ମ୍ୟାନେଜ୍ କରିନେବେ, ଠିକ୍ ଅଛି? ସାଉଣ୍ଡ ଠିକ୍ ଶୁଭୁନଥିବ, କିନ୍ତୁ ମ୍ୟାନେଜ୍ ଟିକେ କରିନେବେ। Next question, who is the founder of Visva Bharati organization? Visva Bharati ଅର୍ଗାନାଇଜେସନର founder କିଏ? ବିଶ୍ୱଭାରତୀ ଅର୍ଗାନାଇଜେସନ ଯେଉଁଟାକି 1912 ମସିହାରେ ସ୍ଥାପିତ ହୋଇଥିଲା, ଏହାକୁ କିଏ ସ୍ଥାପିତ କରିଥିଲେ? ମନେ ରଖନ୍ତୁ, ଆନ୍ସର୍ ହେବ ରବୀନ୍ଦ୍ରନାଥ ଟାଗୋର। ଆନ୍ସର୍ ହେବ ରବୀନ୍ଦ୍ରନାଥ ଟାଗୋର, ଯିଏକି ବିଶ୍ୱଭାରତୀ ଅର୍ଗାନାଇଜେସନକୁ ସ୍ଥାପିତ କରିଥିଲେ 1912 ମସିହାରେ। Next question, Ramakrishna Mission 1897, who is the founder of the organization? Ramakrishna Mission ଯେଉଁଟା 1897 ମସିହାରେ ସ୍ଥାପିତ ହୋଇଥିଲା, ଏହାକୁ ସ୍ଥାପିତ କିଏ କରିଥିଲେ? ଏହାକୁ ସଂସ୍ଥାପକ କିଏ, ମାନେ ଫାଉଣ୍ଡର କିଏ? ସାଦା କ୍ୱେଶ୍ଚନ୍, ଆନ୍ସର୍ ହେବ ସ୍ୱାମୀ ବିବେକାନନ୍ଦ। ଆନ୍ସର୍ ହେବ ସ୍ୱାମୀ ବିବେକାନନ୍ଦ, ଯିଏକି ରାମକୃଷ୍ଣ ମିଶନର ସ୍ଥାପିତ କରିଥିଲେ। କେତେ ମସିହାରେ? 1897 ମସିହାରେ। ଆପଣଙ୍କୁ ଡେଟ୍ ମାନେ ପଚରା ଯାଇନଥାଏ, ଆପଣଙ୍କୁ ମେନଲି ଆପଣଙ୍କୁ ପଚାରିବ ରାମକୃଷ୍ଣ ମିଶନ, ଠିକ୍ ଅଛି? ରାମକୃଷ୍ଣ ମିଶନ କିଏ ସ୍ଥାପିତ କରିଥିଲେ? Next question, who is the founder of Prarthana Samaj? ପ୍ରାର୍ଥନା ସମାଜର ଫାଉଣ୍ଡର କିଏ? ମନେ ରଖନ୍ତୁ, ଆନ୍ସର୍ ହେବ ଡକ୍ଟର ଆତ୍ମାରାମ ପାଣ୍ଡୁରଙ୍ଗ। ଡକ୍ଟର ଆତ୍ମାରାମ ପାଣ୍ଡୁରଙ୍ଗ, ଯିଏକି ପ୍ରାର୍ଥନା ସମାଜର ଫାଉଣ୍ଡର, ଯେଉଁଟାକି 1867 ମସିହାରେ ଫାଉଣ୍ଡ ହେଇଥିଲା। Next question, who is the founder of Hindu Mahasabha organization? ଯେଉଁଟାକି 1915 ମସିହାରେ ସ୍ଥାପିତ ହୋଇଥିଲା ହିନ୍ଦୁ ମହାସଭା ଅର୍ଗାନାଇଜେସନ୍, ହିନ୍ଦୁ ମହାସଭା ସଂଗଠନ, ଏହାକୁ କିଏ ଫାଉଣ୍ଡ କରିଛନ୍ତି? ମଦନ ମୋହନ ମାଲବିଆ। ମନେ ରଖନ୍ତୁ, ମଦନ ମୋହନ ଯିଏକି ଏହାକୁ ଫାଉଣ୍ଡ କରିଛନ୍ତି, ଠିକ୍ ଅଛି? ମଦନ ମୋହନ। Next question, who is the founder of Swaraj Party? ଯେଉଁଟା 1923 ମସିହାରେ ସ୍ଥାପିତ ହୋଇଥିଲା ସ୍ୱରାଜ ପାର୍ଟି, ଏହାକୁ କିଏ ଫାଉଣ୍ଡ କରିଛନ୍ତି? ସାଦା କ୍ୱେଶ୍ଚେନ୍। ମୋତିଲାଲ ନେହେରୁ, ଚିତ୍ତରଞ୍ଜନ ଦାସ, ଅବଦୁଲ ଗଫର ଖାନ, ଆନି ବେସନ୍ତ, ବୋଥ୍ ଏ ଆଣ୍ଡ ବି। ମନେ ରଖନ୍ତୁ, ଆନ୍ସର୍ ହେବ ଆପଣଙ୍କର ମୋତିଲାଲ ନେହେରୁ ମଧ୍ୟ ଫାଉଣ୍ଡ କରିଛନ୍ତି ଆଉ ଚିତ୍ତରଞ୍ଜନ ଦାସ ମଧ୍ୟ ଫାଉଣ୍ଡ କରିଛନ୍ତି ସ୍ୱରାଜ ପାର୍ଟି। 1923 ମସିହାରେ ଏହା ସ୍ଥାପିତ ହୋଇଥିଲା। ଆଉ ବାରମ୍ବାର କ୍ୱେଶ୍ଚନ୍ ଆସିଥାଏ ଏଇ କ୍ୱେଶ୍ଚନ୍ ଆପଣଙ୍କ ସ୍ୱରାଜ ପାର୍ଟି ବିଷୟରେ, ମୋତିଲାଲ ନେହେରୁ, ଚିତ୍ତରଞ୍ଜନ ଦାସ। Next question, who is the founder of Home Rule League? ଯେଉଁଟା 1916 ମସିହାରେ ସ୍ଥାପିତ ହୋଇଥିଲା ହୋମ୍ ରୁଲ୍ ଲିଗ୍, ଏହାକୁ କିଏ ଫାଉଣ୍ଡ କରିଛନ୍ତି? ଅଲି ବ୍ରଦର୍ସ, ୱିଲିୟମ ଜନ୍ସ, ତାପରେ ଆନି ବେସନ୍ତ ଆଣ୍ଡ ତିଲକ, ଲାଲା ହରଦୟାଲ। ହୋମ୍ ରୁଲ୍ ଲିଗ୍ କିଏ ସ୍ଥାପିତ କରିଥିଲେ? ଆନି ବେସନ୍ତ ଆଉ ବାଲ ଗଙ୍ଗାଧର ତିଲକ। ଆନି ବେସନ୍ତ ଆଉ ବାଲ ଗଙ୍ଗାଧର ତିଲକ କରିଥିଲେ Home Rule League, Home Rule League. Next question, who is the founder of Khilafat Movement? ଖିଲାଫତ ମୁଭମେଣ୍ଟର, ଖିଲାଫତ ଆନ୍ଦୋଳନର ଫାଉଣ୍ଡର କିଏ କରିଥିଲେ? ଫାଉଣ୍ଡ କିଏ କରିଥିଲେ ଖିଲାଫତ ଆନ୍ଦୋଳନ, ଯେଉଁଟାକି 1919 ମସିହାରେ ସ୍ଥାପିତ ହୋଇଥିଲା? ଏଟା କରିଥିଲେ ଅଲି ବ୍ରଦର୍ସ, ଠିକ୍ ଅଛି? ଅଲି ବ୍ରଦର୍ସ। ଆନ୍ସର୍ ହେବ ଅଲି ବ୍ରଦର୍ସ, ଯେଉଁଟାକି ଖିଲାଫତ ମୁଭମେଣ୍ଟକୁ ସ୍ଥାପନ କରିଥିଲେ। Next question, who is the founder of Abhinav Bharat? ଯେଉଁଟାକି 1904 ମସିହାରେ ଅଭିନବ ଭାରତ ସ୍ଥାପିତ ହୋଇଥିଲା, ତାର ଫାଉଣ୍ଡର କିଏ? ବି.ଡି. ସବରକର। ମନେ ରଖନ୍ତୁ, ବି.ଡି. ସବରକର ହେଉଛନ୍ତି ଅଭିନବ ଭାରତର ଫାଉଣ୍ଡର। ଯେଉଁମାନେ ଚ୍ୟାନେଲ୍ ଉପରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ସହିତ ପାଖରେ ଅଛି ବେଲ୍ ଆଇକନ୍, ତାକୁ ମଧ୍ୟ ଅନ୍ କରିବେ, ଯାହାଦ୍ୱାରା ଆପଣଙ୍କ ପାଖରେ ଡେଲି ଅପଡ଼େଟ୍ ପହଞ୍ଚି ପାରିବ। ଯେଉଁମାନେ ସିରିୟସଲି ପ୍ରିପାରେସନ୍ ହେଉଛନ୍ତି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଡେଲି ଆପଣଙ୍କୁ ଉପଯୁକ୍ତ ପୁରା କ୍ୱେଶ୍ଚନ୍ ଆସିଲା ଭଳିଆ ମୁଁ ଭିଡ଼ିଓ ପ୍ରୋଭାଇଡ଼ କରୁଛି, ଠିକ୍।
ଠିକ୍ ଅଛି। ତା ସହିତ ଏହାର PDF ମଧ୍ୟ ଆପଣ ଫ୍ରି ଅଫ୍ କଷ୍ଟରେ ଡାଉନଲୋଡ଼ କରିପାରିବେ digitalodshaedu.com। ଏ ୱେବସାଇଟ୍ ମନେ ରଖନ୍ତୁ, www.digitalodshaedu.com। ଏହି ୱେବସାଇଟ୍କୁ ଆପଣ ଗୁଗୁଲରେ ସର୍ଚ୍ଚ ମାରିବେ, ଆପଣ ଏହାର PDF download କରିପାରିବେ। ନେକ୍ସଟ କ୍ୱେଶ୍ଚନ୍, ଆଉ ଲାଇକ୍ ଗୋଟେ ନିଶ୍ଚୟ କରନ୍ତୁ। ଆପଣ ପାଇଁ ଏତେ ପରିଶ୍ରମ କରାଯାଉଛି, ଲାଇକ୍ ତ ଆପଣ ନିଶ୍ଚୟ କରିବେ। ଠିକ୍ ଅଛି। Who is the founder of Union of India? Union of ଇଣ୍ଡିଆର ଫାଉଣ୍ଡର କିଏ, ଯେଉଁଟା 1876 ମସିହାରେ ସ୍ଥାପିତ ହୋଇଥିଲା? ସୁରେନ୍ଦ୍ରନାଥ ବାନାର୍ଜୀ। ଆନ୍ସର୍ ହେବ ସୁରେନ୍ଦ୍ରନାଥ ବାନାର୍ଜୀ, ଯିଏକି ୟୁନିୟନ୍ ଅଫ୍ ଇଣ୍ଡିଆର founder. Next question, who is the founder of Adi Brahmo Samaj? ଯେଉଁଟା 1866 ମସିହାରେ ସ୍ଥାପିତ ହେଲା ଆଦି ବ୍ରହ୍ମ ସମାଜ, ଏହାର ଫାଉଣ୍ଡର କିଏ? ମନେ ରଖନ୍ତୁ, ଆନ୍ସର୍ ହେବ ଦେବେନ୍ଦ୍ରନାଥ ଟ୍ୟାଗୋର। ଦେବେନ୍ଦ୍ରନାଥ ଟ୍ୟାଗୋର, ଯିଏକି ଆଦି ବ୍ରହ୍ମ ସମାଜର founder. Next question, who is the founder of Ghadar Party? ଯେଉଁଟା 1913 ମସିହାରେ ସ୍ଥାପିତ ହେଲା ଗଦର ପାର୍ଟି, ଗଦର ପାର୍ଟିର ଫାଉଣ୍ଡର କିଏ? ଏଇଟା ଜାଣିବା କଥା ସମସ୍ତେ। ଲାଲ ହରଦୟାଲ। ଠିକ୍ ଅଛି, ଲାଲ ହରଦୟାଲ, ଯିଏକି ଗଦର ପାର୍ଟିର ଫାଉଣ୍ଡର। ଆନ୍ସର୍ ହେବ କ'ଣ? A, B, C, D. D ହେବ ରାଇଟ୍ ଆନ୍ସର୍। ଆନ୍ସର୍ ହେବ D. Next question, who is the founder of Servants of India Society? Servants of India ସୋସାଇଟିର ଫାଉଣ୍ଡର କିଏ, ଯେଉଁଟା 1905 ମସିହାରେ ସ୍ଥାପିତ ହୋଇଥିଲା? ଆନ୍ସର୍ ହେବ ଗୋପାଳ କୃଷ୍ଣ ଗୋଖଲେ। ଆନ୍ସର୍ ହେବ ଗୋପାଳ କୃଷ୍ଣ ଗୋଖଲେ, ଯିଏକି ସର୍ଭେଣ୍ଟସ୍ ଅଫ୍ ଇଣ୍ଡିଆ ସୋସାଇଟିର founder. Next question, who is the founder of Indian Society? Indian ସୋସାଇଟିର ଫାଉଣ୍ଡର କିଏ, ଯେଉଁଟା 1876 ମସିହାରେ ସ୍ଥାପିତ ହୋଇଥିଲା? ଆନନ୍ଦ ମୋହନ ବୋଷ। ଆନନ୍ଦ ମୋହନ ବୋଷ, ଯିଏକି ଇଣ୍ଡିଆନ୍ ସୋସାଇଟିର founder. Next question, who is the founder of Khudai Khidmatgar? Who is the founder of Khudai Khidmatgar, ଯେଉଁଟା 1930 ମସିହାରେ ସ୍ଥାପିତ ହୋଇଥିଲା? ଆନ୍ସର୍ କ'ଣ ହେବ? ଲାଲା ହରଦୟାଲ, ଅଲି ବ୍ରଦର୍ସ, ସ୍ୱାମୀ ଦୟାନନ୍ଦ ଆଉ ଅବଦୁଲ ଗଫର ଖାନ। ଅବଭିୟସଲି ଆନ୍ସର୍ ହେବ ଅବଦୁଲ ଗଫର ଖାନ, ଯିଏକି ଖୁଦାଇ ଖିଦମତଗର 1930 ମସିହାରେ ସ୍ଥାପିତ କରିଥିଲେ। Next question, who is the founder of Forward Bloc? ଯେଉଁଟା 1939 ମସିହାରେ ସ୍ଥାପିତ ହୋଇଥିଲା ଫରୱାର୍ଡ ବ୍ଲକ୍। ଏଟା ବି କ୍ୱେଶ୍ଚନ୍ ବାରମ୍ବାର ଏକ୍ଜାମରେ ଆସିଥାଏ। ଫରୱାର୍ଡ ବ୍ଲକ୍ର ସ୍ଥାପନ କିଏ କରିଛନ୍ତି? ସୁଭାଷ ଚନ୍ଦ୍ର ବୋଷ। ମନେ ରଖନ୍ତୁ, ଆନ୍ସର୍ ହେବ ସୁଭାଷ ଚନ୍ଦ୍ର ବୋଷ। Next question, who is the founder of Asiatic Society? Asiatic ସୋସାଇଟିର ଫାଉଣ୍ଡର କିଏ? ୱିଲିୟମ ଜନ୍ସ। ମନେ ରଖନ୍ତୁ, ୱିଲିୟମ ଜନ୍ସ, ଯିଏକି ଏସିଆଟିକ୍ ସୋସାଇଟିର founder. Next question, who is the founder of Theosophical Society? ଯେଉଁଟା 1875 ମସିହାରେ ତିଆରି ହେଇଥିଲା ଥିଓସଫିକାଲ ସୋସାଇଟି, ଏହାର ଫାଉଣ୍ଡର କିଏ ଥିଲେ? ମଦମ ଏଚ୍ ପି ବ୍ଲାଭାଟ୍ସ୍କାଏ ଆଉ କର୍ଣ୍ଣେଲ ଏଚ୍ ଏସ୍ ଆଲକଟ୍, ଦୁଇ ଜଣ ଥିଲେ, Madam H.P. Blavatsky and Colonel H.S. Olcott. Next question, who is the founder of Young Bengal? Young ବେଙ୍ଗଲର ଫାଉଣ୍ଡର କିଏ? ମୁଁ କହିଥିଲି ହେନରୀ ଡେରୋଜିଓ ହେଉଛନ୍ତି ୟଙ୍ଗ ବେଙ୍ଗଲର founder. Next question, who is the founder of Azad Hind Fauj? Azad Hind ଫୌଜର founder କିଏ, ଯେଉଁଟା 1942 ମସିହାରେ ସ୍ଥାପିତ ହୋଇଥିଲା? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ରାସବିହାରୀ ବୋଷ। ରାସବିହାରୀ ବୋଷ ହେଉଛନ୍ତି ଆଜାଦ ହିନ୍ଦ ଫୌଜର founder. Next question, who is the founder of Arya Samaj? ଯେଉଁଟାକି 1875 ମସିହାରେ ତିଆରି ହେଇଥିଲା ଆର୍ଯ୍ୟ ସମାଜ, ଏହାର ଫାଉଣ୍ଡର କିଏ? ସାଦା କ୍ୱେଶ୍ଚନ୍। ରାଜା ରାମମୋହନ ରାୟ, ସ୍ୱାମୀ ଦୟାନନ୍ଦ, ସ୍ୱାମୀ ବିବେକାନନ୍ଦ ଆଉ ଜ୍ୟୋତିବା ଫୁଲେ। ଆନ୍ସର୍ ହେବ ସ୍ୱାମୀ ଦୟାନନ୍ଦ। ଆନ୍ସର୍ ହେବ ବି, ସ୍ୱାମୀ ଦୟାନନ୍ଦ, ଯିଏକି ଆର୍ଯ୍ୟ ସମାଜର founder. Next question, who is the founder of Muslim League? Muslim League founder କିଏ, ଯେଉଁଟା 1906 ମସିହାରେ ତିଆରି ହେଇଥିଲା ମୁସଲିମ ଲିଗ୍? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଆପଣଙ୍କର ଆଗା ଖାଁ ଆଉ ସଲିମୁଲ୍ଲା। ଏଇ ଦୁଇ ଜଣ ତିଆରି କରିଥିଲେ କ'ଣ? ମୁସଲିମ ଲିଗ୍, 1906 ମସିହାରେ। ଠିକ୍ ଅଛି, 1906 ମସିହାରେ ମୁସଲିମ ଆଗା ଖାନ ଆଉ ସଲିମୁଲ୍ଲା ଦୁଇ ଜଣ ମିଶିକି ଏଇ ପାର୍ଟିକୁ ତିଆରି କରିଥିଲେ। Next question, who is known as Punjab Kesari? Punjab Keshari ଆମେ କାହାକୁ କହିପାରିବା? ଆମେ କାହାକୁ କହିଥାଉ ପଞ୍ଜାବ କେଶରୀ? ସାଧା କ୍ୱେଶ୍ଚନ୍, ଆନ୍ସର୍ ହେବ ଲାଲା ଲଜପତ ରାୟକୁ ଆମେ କହିଥାଉ ପଞ୍ଜାବ କେଶରୀ। ଏ ଥିଲା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯେଉଁମାନେ ଜିକେ ବହି ଆପଣ ବାଇ କରିନିଅନ୍ତି, ବାଇ କରିନିଅନ୍ତୁ। ଆଉ ଯେଉଁମାନେ ରେଲୱେ ପାଇଁ ପ୍ରିପାରେସନ୍ ହେଉଛନ୍ତି ମଧ୍ୟ ଆପଣ କ୍ୱେଶ୍ଚନ୍ ବ୍ୟାଙ୍କ ମଧ୍ୟ ବାଇ କରିନିଅନ୍ତୁ। NTPC ଆଉ ଗ୍ରୁପ୍ ଡିର ଦୁଇଟା ଯାକ ବହି ଆପଣ ଲିଙ୍କ୍ ମିଳିଯିବ ଡେସ୍କ୍ରିପସନ୍ ବକ୍ସରେ, ଆପଣ ତାକୁ ବାଇ କରିକି ନିଜେ ମଧ୍ୟ ପଢ଼ିପାରିବେ। Okay, thank you.